ଟୋକିଓ ଅଲିମ୍ପିକ୍ସ ପୁରୁଷ ବର୍ଗ ଜାଭେଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଗ୍ରୁପ୍ ବିରେ ଶିବପାଳଙ୍କ ଉପରେ ବି ରହିଛି ନଜର। ହକି ସେମିଫାଇନାଲରେ ଆର୍ଜେଣ୍ଟିନା ସହ ଅପରାହ୍ନରେ ଲଢ଼ିବ ଭାରତୀୟ ମହିଳା ଟିମ୍। ଛୁଟୁଛି ଶୁଭେଚ୍ଛାର ସୁଅ। ବକ୍ସିଂରେ ଲଭଲିନା ଲଢ଼ିବେ ସେମିଫାଇନାଲ। ରାଜ୍ୟରେ ଚିହ୍ନଟ ହେଲେ ଆଉ 1315 କୋଭିଡ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 189 ଚିହ୍ନଟ। ଆଜି ଆଉ 66 ଜଣଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ ପଦ୍ମପୁର ହସ୍ପିଟାଲ ସହକାରୀ ଚକ୍ଷୁ ଚିକିତ୍ସକ କିଶୋର ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ ତିନି ଜିଲ୍ଲାର ଟିମ୍ କରୁଛନ୍ତି ଛାନଭିନ୍। ଏଯାଏଁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ମିଳିଛି ଆଠଟି ପ୍ଲଟର ସନ୍ଧାନ। ଷ୍ଟାଫ୍ ସିଲେକ୍ସନ ଗଫଲତିରେ ଖୋଲୁଛି ଭାନୁମତି ପେଡ଼ି। ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିବ ଭିଜିଲାନ୍ସ। କମିଶନ ଅଧ୍ୟକ୍ଷଙ୍କୁ ପଚରା ଉଚରା। କିଛି ପୂର୍ବତନ ପରୀକ୍ଷାର୍ଥୀ ଦୁର୍ନୀତି ନେଇ ଆଣିଲେ ଅଭିଯୋଗ। ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଜାରି ରହିବା ଫଳରେ ଫୁଲିବାରେ ଲାଗିଛି ଡ୍ୟାମ୍। ଜଳ ନିଷ୍କାସନ ପୂର୍ବରୁ ଜନସାଧାରଣଙ୍କୁ ସତର୍କ କରାଇଲେ କର୍ତ୍ତୃପକ୍ଷ। ରାଜ୍ୟରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ଖୋଲିଲା ଯାଜପୁରର ମା ବିରଜା ପୀଠ, କେନ୍ଦ୍ରାପଡ଼ାର ବଳଦେବଜୀଉ, କାକଟପୁରର ମା ମଙ୍ଗଳା, ବାଙ୍କିର ଚର୍ଚ୍ଚିକା ମନ୍ଦିର। ଶ୍ରୀମନ୍ଦିର ଖୋଲିବ କି ନାହିଁ ଆଜି ନିଆଯିବ ନିଷ୍ପତ୍ତି। ବସିବ 36 ନିଯୋଗ ବୈଠକ। ଆଜିଠାରୁ ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା। ଅପରାହ୍ନ 3:30ରେ ନଟିଂହାମରେ ଆରମ୍ଭ ହେବ ମ୍ୟାଚ୍। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଅଗ୍ନି ପରୀକ୍ଷା ହେବ। ଇଂଲଣ୍ଡରେ ଏଯାଏଁ ମାତ୍ର ତିନି ଥର ଶୃଙ୍ଖଳା ଜିତିଛି ଭାରତ।